ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବାସ୍ତୁଭିତ୍ତିକ କଥାବସ୍ତୁ ଯେ ଗୃହଟିଏ ନିର୍ମାଣ କରିବା ସମୟରେ କେଉଁ ଦିଗକୁ ଏବଂ କେଉଁ ସ୍ଥାନରେ ଗୃହର ମୁଖ୍ୟ ଦ୍ୱାର ରହିଲେ ଗୃହକର୍ତ୍ତା ନିମନ୍ତେ ଶୁଭ ହୋଇଥାଏ। ଗୃହଟିଏ ନିର୍ମାଣ କରିବା ପାଇଁ ସମସ୍ତଙ୍କ ମନ ମଧ୍ୟରେ ଆଶା ଥାଏ ଯେ ଗୋଟିଏ ଉତ୍ତମ ଗୃହ ନିର୍ମାଣ କରିବା। ମଣିଷ ଜୀବନ ମଧ୍ୟରେ ଗୋଟିଏ ଘର କରିବା ପାଇଁ ଅନେକ ଚେଷ୍ଟା କରେ ଏବଂ ଗୋଟିଏ ଉତ୍ତମ ଘର ପ୍ରାପ୍ତି କରିବା ସମସ୍ତଙ୍କ ଭାଗ୍ୟରେ ମଧ୍ୟ ସମ୍ଭବପର ନଥାଏ। ବ୍ୟକ୍ତିବିଶେଷ ଶତ ଚେଷ୍ଟା କଲେ ମଧ୍ୟ ଗୋଟିଏ ଉତ୍ତମ ଗୃହ ପ୍ରାପ୍ତି କରିବାରେ ବିଫଳ ହୋଇଥାଏ। ଗୃହଟିଏ ନିର୍ମାଣ କରି ମଧ୍ୟ ସେ ଗୃହରେ ମନୁଷ୍ୟ ଶାନ୍ତିରେ ରହିପାରେ ନାହିଁ। ଏମିତି ଅନେକ ସ୍ଥାନରେ ମଧ୍ୟ ଦେଖାଯାଏ। ତେଣୁ ଗୃହର ଦ୍ୱାରବନ୍ଧ ବା ମୁଖ୍ୟ ଦ୍ୱାର କେଉଁ ଦିଗକୁ ରହିଲେ ଗୃହସ୍ୱାମୀ ବା ଗୃହକର୍ତ୍ତା ନିମନ୍ତେ ମଙ୍ଗଳ ହୋଇଥାଏ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଦେବ କୋଣ ବା ଯଦି ଦଶ ଦିଗ ମଧ୍ୟରେ ଶ୍ରେଷ୍ଠ ଦିଗଟିଏ କିଏ ଥାଏ, ତାହା ହେଉଛି ପୂର୍ବ ଉତ୍ତର ଐଶାନ୍ୟ କୋଣ। ଯଦି କୌଣସି ଗୃହର ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣରେ ଦ୍ୱାରବନ୍ଧଟି ହେଇଛି ବା ଶାସ୍ତ୍ର ମତରେ ସେଇ ଦିଗରେ ଦ୍ୱାର ଖୋଲିବାକୁ ଶିଳ୍ପୀଶାସ୍ତ୍ର କହୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଉତ୍ତମ ବୋଲି ଆପଣ ଜାଣିବେ। ଏହି ଦ୍ୱାର, ମୁଖ୍ୟ ଦ୍ୱାରଟିକୁ ବାସ୍ତୁଶାସ୍ତ୍ର ହିସାବରେ ଶ୍ରେଷ୍ଠ ଦ୍ୱାର ବନ୍ଧ ବୋଲି ବିବେଚନା ମଧ୍ୟ କରାଯାଏ। ଯଦି କୌଣସି ଗୃହର ଐଶାନ୍ୟ କୋଣରେ ମୁଖ୍ୟ ଦ୍ୱାର ଥାଏ, ଆପଣଙ୍କ ନଜରରେ ଆସେ, ତେବେ ସେ ଗୃହକର୍ତ୍ତା ନିଶ୍ଚିତ ଭାବରେ ଧନ, ଜନ, ଗୋପ, ଲକ୍ଷ୍ମୀ, ଆୟ, ବ୍ୟବସାୟ, ସମ୍ମାନ ଏବଂ ବଂଶ ବିସ୍ତାର ଏବଂ ଶାନ୍ତିପୂର୍ଣ୍ଣ ଜୀବନ ନିଶ୍ଚିତ ଭାବରେ ବ୍ୟତୀତ କରିଥାଏ। ଗୃହର ସମସ୍ତ ଓଜନଦାର ବସ୍ତୁକୁ ଦକ୍ଷିଣ ଓ ପଶ୍ଚିମ ଦିଗରେ ରଖିବ, ଯଦି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ଐଶାନ୍ୟ କୋଣରେ ହୋଇଥାଏ। ଉତ୍ତର ପୂର୍ବ ଭାଗ ବା ଦକ୍ଷିଣ ପଶ୍ଚିମ ଭାଗ, ଏ ଦୁଇଟି ଭାଗକୁ ସଦାସର୍ବଦା କମଜୋର ବା ଖାଲି ରଖିବାକୁ ଚେଷ୍ଟା କରିବ। ଯଦି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ଐଶାନ୍ୟ ଦିଗର ହୋଇଥାଏ ବା ପ୍ରବେଶ ପଥ ଐଶାନ୍ୟ ଦିଗର ହୋଇଥାଏ, ତେବେ ଆପଣ ଅଳ୍ପ ପରିଶ୍ରମ କଲେ ମଧ୍ୟ, ଅଳ୍ପ ରୋଜଗାର କଲେ ମଧ୍ୟ ସେ ଗୃହ ମଧ୍ୟରେ ସୁଖରେ, ଶାନ୍ତିରେ, ଆନନ୍ଦରେ କାଳାତିପାତ କରିପାରିବେ। ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ। ପ୍ରତ୍ୟେକ କାର୍ଯ୍ୟ କରିବାରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗୃହର ଦ୍ୱାରବନ୍ଧ ଉତ୍ତର ପୂର୍ବ ଦିଗରେ ଅଛି, ଐଶାନ୍ୟ କୋଣରେ ଅଛି, ତେବେ ମାସକୁ ଥରେ ବା ବର୍ଷକୁ ଥରେ ଗୃହରେ ପଞ୍ଚାନନ ମେଳା ବା ସୋମନାଥ ବ୍ରତ ବା ଶିବ ପ୍ରଦୋଷ ବ୍ରତ ଗୃହୀ କରିବାକୁ ଚେଷ୍ଟା କରନ୍ତୁ।
ଆହୁରି ମଙ୍ଗଳ ହେବ। ସମସ୍ତେ ଖୁସିରେ ରହିବେ, ଆନନ୍ଦରେ ରହିବେ, ପାରିବାରିକ ଜୀବନ ଆନନ୍ଦମୟ ରହିବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।